ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ପୌରାଣିକ ମାନ୍ୟତା ଅନୁସାରେ ଧନ୍ୱନ୍ତରୀ ଏବଂ ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ସୌଭାଗ୍ୟଦାତ୍ରୀ ତଥା ଐଶ୍ୱର୍ଯ୍ୟଦାତ୍ରୀ ଭାବରେ ପୂଜା କରାଯାଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଶଙ୍ଖ ଏବଂ ଘଣ୍ଟିର ସ୍ୱର ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ସ୍ୱର ଅଟେ। ଶଙ୍ଖନାଦରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ସନ୍ତୁଷ୍ଟ ହୋଇଥାନ୍ତି। ଏହାଛଡ଼ା ଘଣ୍ଟି ସ୍ୱରନାଦ ଯେଉଁଠି ବି ଉତ୍ପନ୍ନ ହୋଇଥାଏ, ମାତା ଲକ୍ଷ୍ମୀ ସେଠାରେ ନିବାସ କରିଥାନ୍ତି। ଏହି ଧନ୍ୱନ୍ତରୀ ଦିନ ସକାଳୁ ପ୍ରଥମେ ଘରେ ଥିବା ଶଙ୍ଖକୁ ଭଲ ଭାବରେ ପରିଷ୍କାର କରିଦିଅନ୍ତୁ, ଯେମିତିକି ସେଥିରେ କିଛି ବି ଧୂଳିମଳି ନ ରହିବ। କାହିଁକି ନା ସ୍ୱଚ୍ଛତା ହିଁ ମାତା ଲକ୍ଷ୍ମୀଙ୍କର ଅଧିକ ପ୍ରିୟ ଅଟେ। ତାପରେ ଶଙ୍ଖ ଏବଂ ଘଣ୍ଟିକୁ ଚନ୍ଦନ, ସିନ୍ଦୁର ଏବଂ ନାଲି ପୁଷ୍ପ କିମ୍ବା ହଳଦିଆ ପୁଷ୍ପରେ ପୂଜା କରିଦିଅନ୍ତୁ। ପୂଜା ବେଳେ ହୁଳହୁଳି ଦେଲେ ମାତା ଲକ୍ଷ୍ମୀ ଅଧିକ ଖୁସି ହୋଇଥାନ୍ତି। ଫ୍ରେଣ୍ଡସ୍, ପୂଜା କରିସାରିବା ପରେ ଶଙ୍ଖରେ ଜଳପୂର୍ଣ୍ଣ କରି ଦକ୍ଷିଣ ଦିଗକୁ ମୁହଁ କରି ରଖିଦିଅନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳପୂର୍ଣ୍ଣ କରି ରଖିଲେ ଏହା ଘରର ବାସ୍ତୁଦୋଷ ଦୂର କରିବା ସହ ଘର ପାଇଁ ବହୁତ ଶୁଭଙ୍କର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଧନ୍ୱନ୍ତରୀ କିମ୍ବା ଦୀପାବଳି ଦିନ ଶଙ୍ଖ ପୂଜା କରିବାର ବିଧି ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।